ଚାଉଳ ମିଳିଲାଣି, ମାଗଣା ଚାଉଳ। ତ ମୁଁ ଚାଲିଲି ବର୍ତ୍ତମାନ ଚାଉଳ ଆଣିବାକୁ। କ'ଣ 2 ମାସର ମାଗଣା ଚାଉଳ ଦେଉଛନ୍ତି। ଆମ ସେରୁ ଏଠି ଶୋଇଛି ଗହମ ଜଗିକି। ସେ ଗହମ ଥରେ ଖୁଡ଼ି ଘର କ'ଣ ଚଢ଼ି ପଳେଇଥିଲା, ଖୁଡ଼ି ଘର ପାଟି କରିଥିଲେ, ତଥାପି ସେ ଯାଇଛି ଶୋଇବାକୁ। ଗହମ ପଳେଇବା, ଗାଡ଼ି ରହିଗଲା, ଗାଡ଼ି ଥାଉ, ଆମେ ସାଇକେଲରେ ପଳେଇବା। 2 ମାସର ଚାଉଳ ମିଳୁଛି ଆମର, 25 25 50 କିଲୋର ହେଇଛି। ତ 40 କିଲୋ ଚାଉଳ ମିଳିବ ଆଉ 10 କିଲୋ ଗହମ ମିଳିବ। ଧରିକି ଜଲ୍ଦି ଜଲ୍ଦି ପଳେଇ ଆସିବା। ହଁ।
ତମେ ଏଟା ଘର ପାଖରେ ବୋଲି ଆମର ନେଇକି ଆଗୁଆ ଚାଉଳ ଥୋଇଦେଲଣି ଖାଇକିରି, ଆଉ ସେଠି ଯୋଉ ପୁଅ ଝିଅ ଖାଉଛନ୍ତି, ସେଠିକି ଆଉ ଗଣ୍ଡେ ପଠେଇ ପାରିଲନି?
ତ ଏଇଟା ହେଉଛି ଡିଲର ଦୋକାନ। ଚାଉଳ ସବୁ ଗଦା ହେଇଛି, ନେଇଯିବ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଟିକେ କାମ ଅଛି ଢେଙ୍କାନାଳରେ। ଗାଡ଼ିର ସସ୍ପେନ୍ସନ୍ଟା କ'ଣ ଖାଇଯାଇଛି, ତ ସସ୍ପେନ୍ସନ୍ଟା ଆଉ ଥରେ ଟିକେ ଲେଥ୍ରେ କାମ ହେବ। ନନାଙ୍କର ଲେଥ୍ ଅଛି, ତ ସେଇଠିକି ଆମେ ଯାଉଛୁ। ଟିକେ କାମ କରିଦେବା, କାମ କରିକି ଆଜି ପୁଣି ଫେରିବା। ଦେଖିପାରୁଥିବେ ଏଇ ଜାଗାଟା ରହିଲା, ଏଇଟା ଆମର ଖାଇଯାଇଛି। ତ ଏଇଟା କାମ ହେବ। ଏଇଟା ପୁରା ଟୋଟାଲ୍ କଟା ହେଇକି ଆଉ ଥରେ ଟୋଟାଲ୍ କଟା ହେବ ଏଇ ଜାଗାଟା। ଏଇ ଜାଗାଟା କାଟିକି ପୁଣି ଆଉ ଗୋଟେ ନୂଆ ସସ୍ପେନ୍ସନ୍ ଲଗା ହେବ। ତ ଦେଖିବା, ନନାଙ୍କୁ ଫୋନ୍ କରାହେଇଥିଲା ସକାଳେ, ତ ଲେଥ୍ ଖୋଲା ହେଇଛି, କାମ କରିଦେଇକି ଆସିବା। ଆସିଗଲା ଆମର ଗାଡ଼ି। ଏଇ ଇଜି, ଓ ମାଇ। ହେଲମେଟ୍ ନେବାକୁ ମନେ ନାହିଁ। ଫାଷ୍ଟ ଯୁଆଡ଼େ ଯାଉଛନ୍ତି, ଫାଷ୍ଟ ହେଲମେଟ୍ ନେଇକି ଯାଆନ୍ତୁ ନିଜ ସେଫ୍ଟି ପାଇଁ ଆଉ ପୋଲିସ ମାମୁଁମାନଙ୍କ ଠାରୁ ବି ରକ୍ଷା ପାଇବା ପାଇଁ। କାରଣ ଇଏ ହେଲମେଟ୍ 500 ଟଙ୍କା ହେବ, ସେ ଚାଲାଣ କରିଦେଇଥିଲେ 1000 ଟଙ୍କା। ତ ସୋ ହେଲମେଟ୍ରେ କେତେବେଳେ ଅବହେଳା କରନ୍ତୁନି। ହେଲମେଟ୍କୁ ପିନ୍ଧିଦେବା, ସେଫ୍ଟି। ଫାଇନାଲି ପଲସରର ସସ୍ପେନ୍ସନ୍ ଆସିଗଲା। 1530 ନେଲା ଡିସକାଉଣ୍ଟ କରିକି ବାପି ଭାଇଙ୍କ ଯୋଗୁଁ। ତ ଏଇଟା ଯିବା ବାପି ଭାଇଙ୍କ ଗ୍ୟାରେଜରେ ଆମର ଲାଗିବ। ଦେଖିପାରୁଥିବେ, ଆମର ହେଉଛି ବାଜାଜର ସୋରୁମଟା। ସବୁ ଗାଡ଼ି ଅଛି ବାଜାଜର, ପଲସର ରହିଲା, ସିଟି 100 ରହିଲା, ସିଟି 110 ରହିଲା, ଯାହା ବି ଅଛି। କାମ ବି ଚାଲିଛି, କଲର୍ ଫଲର୍ ହେଉଛି। ତ ପୁରା ବଢ଼ିଆ ଗୋଟେ ସେଟଅପ୍ ଦେବେ ବୋଲି ଭାବିଛନ୍ତି। ଲାଇଟ୍ ଫାଇଟ୍ ସିଷ୍ଟମ୍ ହେବ ଉପରେ। ଏଇଟା ଯେଉଁ ହେଉଛି ତାଙ୍କର ମେନ୍, ଆଉ ଯେଉଁ ସାଇଡ଼୍ରେ ହେଉଛି, ଯେଉଁ ସାଇଡ଼୍ରେ ରହିଲା, ଏଇ ସାଇଡ଼୍ରେ ଯିବେ ଆକ୍ସେସରିଜ୍ ଆଣିବାକୁ। ମେନ୍ଟାରେ ଗଲେ ଗାଡ଼ି ଫାଡ଼ି ଯାହା ଦେଖିକି କିଣାକିଣି କରାହେବ। ଆଉ ତ ଆମର ତ ଆସିଗଲା ଏଇଟା, ତାର ସସ୍ପେନ୍ସନ୍ଟା ଆସିଗଲା। ଏଇଟା ଖାଇଥିଲା, ମୁଁ ଦେଖେଇଥିଲି। ତ ଏଇଟାକୁ ନେଲେ ବ୍ୟାଙ୍କ ପାଖରେ ଲଗା ହେବ। ଆଉ ଦେଖିବା କ'ଣ ହେଉଛି। ଆଉ ଗିଅର ବକ୍ସ ଟିକେ କାମ ହେବ। ତ ଏବେ ଆମେ ଆଉ କିଛି ଲେଟ୍ ନାହିଁ, ଏବେ ଘରକୁ ବାହାରିବା, ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଦେଖା ହେବ ଗ୍ୟାରେଜରେ ପୁଣି, ବାପି ଗ୍ୟାରେଜରେ।
ତ ଫ୍ରେଣ୍ଡସ୍, ମୁଁ ଘରକୁ ଯାଉଥିଲି, ଦେଖିଲି ଏଇଟା ହେଉଛି ଆମର ଘଟିବିରି ଛକ। ତ ଏଇ ଛକରେ ଦେଖିଲି ଯେ ବାବା ଜଣେ କ'ଣ ଗୋଟେ ସପ ପକେଇକି ତା ଉପରେ ଶୋଇ ଶୋଇ ବାଟକୁ ଆସୁଛନ୍ତି। ତ ମନରେ ଆଶ୍ଚର୍ଯ୍ୟ ହେଲା, କ'ଣ ହେଇଥିବ। ତ ମୁଁ ଏଇ ପଛରେ ଯେ ସାଇକେଲ ଧରିକି ତାଙ୍କ ସାଙ୍ଗରେ ଆସୁଛନ୍ତି, ସେ ଭାଇକି ପଚାରିଲି ଯେ ବାବା କୁଆଡ଼େ ଯାଉଛନ୍ତି, ଏମିତି ପଥର ପକାଇକି ପାଲ ପକାଇକି କ'ଣ କେମିତି କେତେ ଦିନ ଲାଗିବ ବା କେଉଁଠୁ ଆସୁଛନ୍ତି? ତ ଏସବୁ ପଚାରିଲା ପରେ ତାଙ୍କ ସାଙ୍ଗରେ ଯେଉଁ ଲୋକ ଆସୁଛନ୍ତି, ସେ ଉତ୍ତରରେ ଏଇଆ କହିଥିଲେ। ଆପଣମାନେ ଶୁଣି ନିଅନ୍ତୁ ସେ କ'ଣ କହିଥିଲେ ଆଉ ମୁଁ କ'ଣ ପଚାରିଥିଲି।
ବାବା, ଏଇନେ କୋଉ ଯାଏଁ ଯିବେ?
जगन्नाथ धाम जाएंगे भैया।
ପୁରୀ? ଏମିତି ତ ଲାଗିଯିବ, ମାସେ ପରେ ଲାଗିଯିବ।
हिंदी बोलो यार भैया थोड़ा।
ଆଜ୍ଞା?
हिंदी बोलो, हिंदी। हम राजस्थान से आए, हमका देखो उड़िया।
कब कब तक पहुंचोगे?
ये कोई फिक्स नहीं है भैया, पहुंचने का टाइम नहीं, आने का टाइम हो गया 9 महीने 7 दिन हो गया।
9 महीने 7 दिन हो गया। कहाँ से?
राजस्थान से।
राजस्थान से।
ଆରେ ବାପରେ, 9 ମାସ 7 ଦିନ, ମାନେ ରାଜସ୍ଥାନରୁ ସେ ବାବା ଜଣକ ବାହାରିଛନ୍ତି।
ତ କେତେ ଗୋଟିଏ ରାଜ୍ୟ ଦେଇକି ସେମିତି 9 ମାସ, 9 ମାସ 7 ଦିନ ଧରିକି ଏପଟ ଦୀର୍ଘ ପ୍ରଚେଷ୍ଟା ଚଲେଇଛନ୍ତି।
ମୋର ଦହିବରା ବି ଆସିଯାଇଛି। ଶିବୁନାର ବରା ପୁରୀ ଖିଆ ଆରମ୍ଭ ହେଇଗଲାଣି। ପକାର ପାଇଁ ଲାଗିଯିବ। ପକା ଧରିକା ପକା, ତୋର କ'ଣ ଲାଗିଲା? ବରା ପୁରୀ ଖାଇଲାନି। ପକା, ତୋର କ'ଣ ଦେଖେ? ପକା, ତୋର କ'ଣ? ପକା ଆସିଲା, ଦେଖିଆ, ଟିକେ ଦେଖେଇ ଦେ। ଗୋଟେ ଆଳୁଚପଟା ଆଣିଲୁନି। ଏବେ ଖିଆ ଷ୍ଟାର୍ଟ କରିଦେବା। ସକାଳୁ ଖିଆ ହେଇନି ତ ଆକୁ ବନ୍ଦେଇକି ଧରିକି ପଳେଇ ଆଇଛୁ ଆକୁ। ଶିବୁନା ପେମେଣ୍ଟ କରିବା ଆଜି।
ବାଦଲ ପେମେଣ୍ଟ କରିବା।
ମୋ ପେମେଣ୍ଟ, ମୁଁ ତ ପଇସା ଆଣିନି, ହେଇଯିବ ତ ଧରିକି ଆଇଲି।
ମୁଁ ତ ପଇସା ନେଇ ଦିଅନ୍ତୁ, ଧରିକି ଆଇଲି।
ଶିବୁନା ଅଛି, ଶିବୁନା ଆକାଉଣ୍ଟରେ ଅଛି ଜମା 68 ଟଙ୍କା ଅଛି। 20 60, 8 ଟଙ୍କା ବଳିବ। 8 ଟଙ୍କା ସେ ଏନ୍ଜୟ କରିବ। ଆଉ ଫାଇନାଲି ବିଲ୍ ହେଇଗଲା 100, 160। ୟାର 60 ଭାଗ ପଇଲା, ୟାର ପଇଲା 100। ଆମ ଜଣଙ୍କ ଶୁଣ ଶୁଣ, ଆମେ ଚାଲିଲୁ ଗାଡ଼ିରେ। ଦେଇକି ଆସିବ ରଞ୍ଜିତ। ଆମେ ଚାଲିଲୁ ଭାଇ, ଚାଲ। ଗାଡ଼ି ଏପଟେ, ଗାଡ଼ି କି ଚଲେଇବ? ବସ, ବସ ପଡ। ରଞ୍ଜିତ, ମୁଁ ଯାଉଛି। ଗିଅର ଏଟା ଧରୁନୁ କ୍ଲଚଟା।